ଗଞ୍ଜାମ ଆରଟିଓ ୱେବସାଇଟ୍ ହ୍ୟାକିଂ ଘଟଣାକୁ ନେଇ ଚାଞ୍ଚଲ୍ୟ। ପାକିସ୍ତାନ ସାଇବର କ୍ରିଉ ଟିମ୍ ୱେବସାଇଟ୍କୁ ହ୍ୟାକ୍ କରିଥିବା ଉଲ୍ଲେଖ କରିଛି। ତେବେ କେଉଁ ଉଦ୍ଦେଶ୍ୟରେ ଏହି ୱେବସାଇଟ୍କୁ ହ୍ୟାକ୍ କରାଯାଇଛି, ସେ ନେଇ ପୋଲିସର ସାଇବର ସେଲ୍ ଆରମ୍ଭ କରିଛି ଖୋଲତାଡ଼। ଅନ୍ୟପକ୍ଷରେ ଏହା ସରକାରୀ ୱେବସାଇଟ୍ ହୋଇନଥିବାରୁ ଏଥିରେ କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନଥିବା କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି।
www.rtoganjam.com Ganjam ପରିବହନ ବିଭାଗର ଏହି ୱେବସାଇଟ୍ ଖୋଲିବା କ୍ଷଣି ଏହାକୁ ହ୍ୟାକ୍ କରାଯାଇଥିବା ମେସେଜ ଆସୁଛି। ପାକ୍ ସାଇବର କ୍ରିଉ ନାମକ ଏକ ଅଜଣା ସଂଗଠନର ବ୍ୟାନର ପ୍ରଦର୍ଶିତ ହେବା ସହ ଆବ୍ବାସ ଆବ୍ରାହମ ନାମକ ଜଣେ ବ୍ୟକ୍ତି ୱେବସାଇଟ୍ ହ୍ୟାକ୍ କରିଥିବା ଏଥିରେ ଉଲ୍ଲେଖ ରହିଛି। ୱେବ୍ ପେଜ୍ରେ ପାକିସ୍ତାନ ଜିନ୍ଦାବାଦ ଭଳି ଅନେକ ଆପତ୍ତିକର ଲେଖା ମଧ୍ୟ ରହିଛି। ତେବେ ଏହା ସରକାରୀ ୱେବସାଇଟ୍ ହୋଇନଥିବାରୁ ଏଥିରେ କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନଥିବା କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ୱେବସାଇଟ୍କୁ ବ୍ଲକ୍ କରିଦିଆଯାଇଥିବା ସେ ସୂଚନା ଦେଇଛନ୍ତି।
ganjamrto@nic.com ସେଟା ସୁରକ୍ଷିତ ଅଛି। ନିଜ ଉଦ୍ୟମରେ ଆଗରୁ କରିଥିଲେ। ବିଭିନ୍ନ ଫର୍ମ ଗୁଡା ସେଠି ଆଭେଲେବଲ ଅଛି, ସୁରକ୍ଷା ସମ୍ବନ୍ଧିତ, ରୋଡ ସେଫ୍ଟି ସମ୍ବନ୍ଧିତ ଇଏ ସବୁ ଥିଲା। ସେଟାକୁ ଟିକେ ଦୁର୍ବଳ ପାଇକି କିଏ ହ୍ୟାକ୍ କରିଛି। ଆଉ ସେଟା ଆମେ ତାକୁ ତଦନ୍ତ ବର୍ତ୍ତମାନ ଆରମ୍ଭ କରିବୁ। ତାକୁ କଣ କେମିତି, ତାକୁ ତ ବ୍ଲକ୍ ଅଲରେଡି କରିସାରିଲେଣି।
ଲୋକଙ୍କୁ ପରିବହନ ସମ୍ପର୍କିତ କାର୍ଯ୍ୟରେ ସହଯୋଗ କରିବା ଲାଗି ଗଞ୍ଜାମ ଆରଟିଓଙ୍କ ପକ୍ଷରୁ ଏହି ଘରୋଇ ୱେବସାଇଟ୍ ଖୋଲାଯାଇଥିବା ଏସ୍ପି କହିଛନ୍ତି। ତେବେ କିଏ ଏହି ୱେବସାଇଟ୍କୁ ହ୍ୟାକ୍ କରିଛି, ହ୍ୟାକିଂ ପଛରେ ଉଦ୍ଦେଶ୍ୟ କଣ, ତାକୁ ନେଇ ଖୋଲତାଡ଼ ଆରମ୍ଭ ହୋଇଛି। ଛତ୍ରପୁର ଥାନାରେ ଏନେଇ ମାମଲା ରୁଜୁ କରାଯିବା ସହ ପୋଲିସ ସାଇବର ଏକ୍ସପର୍ଟମାନେ ତଦନ୍ତ କରୁଛନ୍ତି।
ଏଇଟା ଆମେ ତଦନ୍ତ ଇମିଡ଼ିଏଟଲି ଆରମ୍ଭ କରିଛୁ। ଗୋଟେ ସାଇବର ସେଲ୍ର, ଡିଷ୍ଟ୍ରିକ୍ଟ ଯେଉଁ ସାଇବର ସେଲ୍ ଅଛି, ତାଙ୍କର ସେ ଅଧିକାରୀମାନଙ୍କୁ ନେଇକି ଗୋଟେ ସ୍ୱତନ୍ତ୍ର ଟିମ୍ ଇମିଡ଼ିଏଟଲି ଗଠନ କରାହେଇଛି। ଏଟାର ଡିଟେଲ୍ଡ ଇନଭେଷ୍ଟିଗେସନ ପରେ ଏହାର ଯାହା ସତ୍ୟାସତ୍ୟ ଜଣାପଡ଼ିବ।
ସେ ଉପରେ ପୁଲିସକୁ ଏତଲା ଦିଆହେଇଛି। ଫର୍ଦର ସେମାନେ ତାଙ୍କର ଯେଉଁ ଏକ୍ସପର୍ଟ ୱିଙ୍ଗ ଥିବ, ସେମାନେ ତାର ଇନକ୍ୱାରି କରିବେ। ଇନକ୍ୱାରିରେ ସବୁ ଜଣା ପଡ଼ିବ ଆକ୍ଚୁଆଲି କି ସତ୍ୟ ଘଟଣା ବାହାରିବ। ତାପରେ ଯେଉଁ ବି ସେ ରିପୋର୍ଟ ହିସାବରେ ଆକ୍ସନ୍ ନିଆଯିବ।
ଓଡ଼ିଶା ସହ ଆତଙ୍କବାଦୀ ଲିଙ୍କ ନେଇ କିଛି ଦିନ ହେଲା ଚର୍ଚ୍ଚା ଚାଲିଛି। ସନ୍ଦିଗ୍ଧ ଆଲକାଇଦା ଆତଙ୍କବାଦୀ ଅବଦୁର ରେହମାନର ଗିରଫଦାରୀ ପରେ ଗଞ୍ଜାମ ଆରଟିଓ ୱେବସାଇଟ୍ ହ୍ୟାକ୍ ଓ ଏହା ପଛରେ ପାକିସ୍ତାନ ସାଇବର କ୍ରିଉର ନାଁ ଯୋଡ଼ି ହେବା ଅନେକ ନୂଆ ପ୍ରଶ୍ନ ଛିଡ଼ା କରିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, ଓଟିଭି।